ସମ୍ ହସ୍ପିଟାଲରେ ଅଭାବନୀୟ କାଣ୍ଡ ଦେଖିବାକୁ ମିଳୁଛି।
ସମ୍ ହସ୍ପିଟାଲ, ଆମ ଲୋକାଲ ଅଫିସ ହସ୍ପିଟାଲ ମାରିଦେଉଛନ୍ତି ଲୋକ।
17 ଲକ୍ଷ ଟଙ୍କା ନେଲେ, ପେସେଣ୍ଟକୁ ମାରିଦେଲେ।
ବହୁ ପଇସା ମରିଗଲେ ମଧ୍ୟ ସେ ବଡ଼ି ଛାଡ଼ୁନାହାନ୍ତି, ପକେଇକି ରଖୁଛନ୍ତି, ପେମେଣ୍ଟ ନେଉଛନ୍ତି।
7 ଲକ୍ଷ ଡିମାଣ୍ଡ।
କେବଳ ଏଠି ଏଇନା କ୍ୟାପିଟାଲ ହସ୍ପିଟାଲ ଏମ୍ସରେ ବଢ଼ିଆ ଟ୍ରିଟମେଣ୍ଟ ହେଉଛି। ସମସ୍ତେ ଆମେ କିମ୍ସରେ ବି ଭଲ ହେଉଛି, ସେମିତି ଭିଡ଼ ନାହିଁ କି ଦାବି ନାହିଁ। କିନ୍ତୁ ଅନ୍ୟ ହସ୍ପିଟାଲରେ ଓହୋ, ଏଠି ବି ମୁଁ ଶୁଣୁଥିଲି ଆମର ତିରୁପତି ପାଣିଗ୍ରାହୀର ହସ୍ପିଟାଲରେ ମଧ୍ୟ ଭଲ ଟ୍ରିଟମେଣ୍ଟ ହେଉଛି। ବଡ଼ ଦୁଃଖଦାୟକ ଘଟଣା, ପ୍ରାଇଭେଟ୍ ହସ୍ପିଟାଲ ମାନେ ଲୋକମାନଙ୍କୁ ମାରି ଦେଉଛନ୍ତି, ମାରିଦେଲେ ମଧ୍ୟ ପଇସା ଆଦାୟ କରୁଛନ୍ତି। ସରକାର କିଛି କିଛି କରିପାରୁନାହାନ୍ତି କି ସରକାର ଲୋକ କେହି ନାହାନ୍ତି ସେଠି ଯାଇ ତଦନ୍ତ କରିବା। ସେମାନେ ସରକାର ଲୋକଙ୍କୁ ଏମିତି ପକେଟରେ ପକାଇ ଦେଇଛନ୍ତି ପଇସା ଦେଇ, ସରକାର ଲୋକ ଯାଉନାହାନ୍ତି। ଗରିବ ଲୋକଗୁଡ଼ା ମରିଯାଉନି ଠୋଠା ହେଇକିରି। ବଡ଼ ଦାରୁଣ ଦୁଃଖ। ମରିଗଲେ ବି ବଡ଼ି ଛାଡ଼ୁନାହାନ୍ତି। 80,000, 90,000, 1.5 ଲକ୍ଷ, 5 ଲକ୍ଷ ପେମେଣ୍ଟ କରି ଏତେ ଯାଁ କାହିଁ ବାକି ରଖିଥିଲ? ଏତେ ପଇସା କାହିଁ ବାକି ରଖିଥିଲ? ମରିଗଲା ପରେ ତୁମେ ଜବରଦସ୍ତ ଆଦାୟ କରିବ? ଲଜ୍ଜା, ଘୋର ଲଜ୍ଜା।